ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ନମ୍ବର 3, ଯାହାକୁ ଆମେ କୋବ୍ରାସ୍ ନାମରେ ଜାଣିଥାଉ, ଏହାକୁ ବହୁତ ବଡ଼ ଅପଗ୍ରେଡ ମିଳିବାକୁ ଯାଉଛି। ଗୋଟିଏ ପଟେ ସ୍କ୍ୱାଡ୍ରନ ନମ୍ବର 3ରେ ଭାରତୀୟ ବାୟୁସେନାର LCA ତେଜସ ମାର୍କ 1 ଫାଇଟର ଜେଟ୍ ମୁତୟନ ହେବ। ଅନ୍ୟପଟେ ସ୍କ୍ୱାଡ୍ରନ ନମ୍ବର 3 LCA ତେଜସର ପ୍ରଥମ ମହିଳା ଫାଇଟର ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବନା କାନ୍ତଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। ହଁ ଫ୍ରେଣ୍ଡସ୍, ଏହା ସ୍କ୍ୱାଡ୍ରନ ନମ୍ବର 3ର ଦୁଇଟି ବହୁତ ବଡ଼ ଉପଲବ୍ଧି ଅଟେ। ଏଠାରେ ପ୍ରଥମ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟର ଇନହାନ୍ସ ଭେରିଏଣ୍ଟ, ଯାହାକୁ ଆମେ ତେଜସ ମାର୍କ 1 ନାମରେ ଜାଣିଥାଉ, ଏହାକୁ ସ୍କ୍ୱାଡ୍ରନ ନମ୍ବର 3ରେ ଡିପ୍ଲୟ କରାଯିବ ଏବଂ ଏହି ସ୍କ୍ୱାଡ୍ରନରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବନାକାନ୍ତ ସେବା ପ୍ରଦାନ କରିବେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବନାକାନ୍ତଙ୍କ ବିଷୟରେ ଯଦି କୁହାଯିବ, ତେବେ ଏହି ସମୟରେ ଭାରତୀୟ ବାୟୁସେନାର ପ୍ରଥମ fully commission women fighter pilot ଅଟନ୍ତି ଏବଂ ବର୍ତ୍ତମାନ ସମୟରେ ମିଗ୍ 21 ଫାଇଟର ଜେଟ୍କୁ ଅପରେଟ୍ କରିଥାନ୍ତି। କିନ୍ତୁ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସର ମାର୍କ 1 ଏ ର କମିଶନ ହେବା ପରେ ଏହାକୁ ଅପରେଟ୍ କରିବେ। ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ତେଜସ ଫାଇଟର ଜେଟ୍କୁ ନେଇ ବିଶେଷ ଉତ୍ସାହିତ ରହିଛି, କାରଣ ଭାରତର ସ୍ୱଦେଶୀ ଲଢ଼େଇ ବିମାନ ରାଜସ୍ଥାନର ରଣକ୍ଷେତ୍ରରେ ରଣହୁଙ୍କାର ଦେବ। ଏହି ବିମାନ ଯେତେବେଳେ ଉଡ଼ାଣ ନେବ, ସେତେବେଳେ ଶତ୍ରୁ ଦେଶ ଥରହର ହେବ। ଭାରତୀୟ ବାୟୁସେନା ତେଜସର ଆଡଭାନ୍ସ ଭର୍ଜନ LCA ତେଜସକୁ ରାଜସ୍ଥାନର ପାକିସ୍ତାନକୁ ଲାଗିଥିବା ସୀମାରେ ମୁତୟନ କରିବାକୁ ଯାଉଛି। ରାଜସ୍ଥାନର ବିକାନେର ଜିଲ୍ଲା ସ୍ଥିତ ନାଲ ଏୟାରବେସ୍ରେ LCA ତେଜସ ମାର୍କ 1 ଏ ର ସ୍କ୍ୱାଡ୍ରନକୁ ମୁତୟନ କରାଯିବ, ଯାହାକି ଏଠାରୁ ପାକିସ୍ତାନ ଅତି ନିକଟ ଅଟେ। ଏହି ଅତ୍ୟାଧୁନିକ ବିମାନରେ ଲେସ୍ ହେବା ପରେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ। LCA ତେଜସ ମାର୍କ 1 ଏ ବିମାନ ବାୟୁସେନାର ମିଗ୍ 21, ମିଗ୍ 23 ଏବଂ ମିଗ୍ 27କୁ ରିପ୍ଲେସ୍ କରିବ। ଏହି ଅତ୍ୟାଧୁନିକ ବିମାନ ଆଡଭାନ୍ସ ଟେକ୍ନୋଲୋଜି ଏବଂ ୱିପନରେ ଲେସ୍ ହେବ। ଏଥିରେ ଏୟାର ଟୁ ଏୟାର ଏବଂ ଏୟାର ଟୁ ଗ୍ରାଉଣ୍ଡକୁ ହମଲା କରିପାରୁଥିବା ମିସାଇଲରେ ଫିଟ୍ କରାଯିବ। ଏହାଛଡ଼ା ତେଜସ ମାର୍କ 1 ଫାଇଟର ଜେଟ୍ରେ ଲଙ୍ଗ ରେଞ୍ଜର ମିସାଇଲ ଇଣ୍ଟିଗ୍ରେଟ୍ କରାଯିବ। ଏହା 50,000 ଫୁଟ ଉପର ପର୍ଯ୍ୟନ୍ତ ଯାଇପାରେ। ତେଜସ ମାର୍କ 1 ଏ ପୁରୁଣା ତେଜସ ଫାଇଟର ଜେଟ୍ ଠାରୁ ଶକ୍ତିଶାଳୀ, ଘାତକ ଏବଂ ଶାନଦାର ହେବ। ତେଣୁ ଶତ୍ରୁ ଦେଶକୁ ଛକା ଛଡ଼େଇବାରେ ସମର୍ଥ ଅଟେ। ତେଜସ ମାର୍କ 1 ଫାଇଟର ଜେଟ୍ର ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ବେହତରିନ ଅଟେ। ତେଣୁ ଶତ୍ରୁ ଦେଶକୁ ଅତି ସହଜରେ ଚକମା ଦେଇପାରେ। ଏଥିରେ AESA radar ମଧ୍ୟ ଇଣ୍ଟିଗ୍ରେଟ୍ କରାଯାଇଛି। ଏହା ଶତ୍ରୁ ଦେଶର ରାଡାର ସିଷ୍ଟମକୁ ଜାମ୍ କରିବାରେ ସମର୍ଥ ଅଟେ। ଏହାଛଡ଼ା ଏୟାର ରିଫ୍ୟୁଲିଂ ସିଷ୍ଟମ ମଧ୍ୟ ଏଥିରେ ରହିଛି। ଚଳିତ ବର୍ଷ ଅଗଷ୍ଟ ମାସରେ ତେଜସ ଫାଇଟର ଜେଟ୍ରୁ ଅସ୍ତ୍ର ମାର୍କ 1 ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଆଗାମୀ ବର୍ଷ ଫେବୃଆରୀ ମାସରୁ ଏହି ବିମାନ ବାୟୁସେନାକୁ ମିଳିବା ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ବାୟୁସେନାର ସେବାରେ ଥିବା ପୁରୁଣା ଲଢ଼େଇ ବିମାନକୁ ରିପ୍ଲେସ୍ କରିବ। ତେଜସ ମାର୍କ 1 ଏ କୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନିର୍ମାଣ କରୁଛି। 2025 ସୁଦ୍ଧା HAL ପ୍ରତିବର୍ଷ 24ଟି ଫାଇଟର ଜେଟ୍ ପ୍ରଡକ୍ସନ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ପାକିସ୍ତାନ ସୀମାରେ ତେଜସ ଫାଇଟର ଜେଟ୍କୁ ମୁତୟନ କରିଛି, ତାହା ଭୁଲ ନା ଠିକ୍? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.